ୱିକେଣ୍ଡ ସଟ୍ଡାଉନ୍ ଆଜି ହେଉଛି ତୃତୀୟ ସପ୍ତାହ। ତ ଆଜି ମଧ୍ୟ ସଟ୍ଡାଉନ୍ର ପ୍ରଭାବ କଟକ ସହରରେ ଦେଖିବାକୁ ମିଳିଛି ଏବଂ ଯେଉଁଗୁଡ଼ିକ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀ ଅଛନ୍ତି, ସେଇ ଲୋକମାନେ କେବଳ ଯାତାୟାତ କରୁଛନ୍ତି ଏବଂ ଯେଉଁମାନେ ପାସ୍ ହୋଲ୍ଡର ଅଛନ୍ତି, ବିଭିନ୍ନ ଯେଉଁ ଏମର୍ଜେନ୍ସି ସର୍ଭିସରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ ହିଁ ଯାତାୟାତ କରୁଛନ୍ତି। ତେବେ ପୋଲିସର କଡ଼ା ଚେକିଂ ରହିଛି କଟକ ସହରରେ। ବିଭିନ୍ନ ଯେଉଁ ସାହି ରହିଛି, ସାହି ଗୁଡ଼ିକରେ ମଧ୍ୟ କଡ଼ା ଚେକିଂ ରହିଛି ଏବଂ ଘରୁ ବାହାରିବା ପାଇଁ ଯାହା ପୂର୍ବରୁ ନିର୍ଦ୍ଦେଶ ରହିଛି କି ଘରୁ ବାହାରି ପାରିବେନି ଲୋକ, ସେଇ ହିସାବରେ ଲୋକମାନେ ମଧ୍ୟ ଟିକିଏ ସଚେତନ ହେଇଛନ୍ତି। ଆମେ ଯଦି ଦୁଇଟି ସଟ୍ଡାଉନ୍ କଥା ଦେଖିବା, ଦୁଇଟି ସଟ୍ଡାଉନ୍ରେ ମଧ୍ୟ ଆମେ ଦେଖିଥିଲୁ ଲୋକମାନେ ଘରେ ରହିଥିଲେ ଏବଂ ଆଶା କରାଯାଉଛି ଆଉ ଯେଉଁ ଜୁନ୍ ମାସର ଯେଉଁ ସଟ୍ଡାଉନ୍ ରହିବ, ସେଥିରେ ମଧ୍ୟ ଲୋକମାନେ ଠିକ୍ ପ୍ରଶାସନର ନିୟମକୁ ଠିକ୍ ଭାବେ ମାନିବେ ଏବଂ ଲୋକମାନେ ମଧ୍ୟ ଘରେ ରହିବେ। ଆବଶ୍ୟକ ନଥିଲେ ଲୋକମାନେ ଘରେ ନ ବାହାରିବା ପାଇଁ ସରକାର ପରାମର୍ଶ ଦେଉଛନ୍ତି, ପ୍ରଶାସନ ମଧ୍ୟ ପରାମର୍ଶ ଦେଉଛି। ସେହି ନିୟମକୁ ଲୋକମାନେ ମଧ୍ୟ ମାନିବାର ଆବଶ୍ୟକତା ରହିଛି। ମୁଁ ସୂଚନା ଦେବାକୁ ଚାହିଁବି ରାଜଶ୍ରୀ ଆପଣଙ୍କୁ, ସିଏମ୍ସି ଏରିଆ କଥା ଯଦି କହିବା, ଟୋଟାଲ 25ଟି କେସ୍ ରହିଛି। ସେଥିମଧ୍ୟରୁ 7ଟି ଆକ୍ଟିଭ କେସ୍ ରହିଛି ଏବଂ 18 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ରିକଭର ହୋଇସାରିଲେଣି ଏବଂ ଏହା ହେଉଛି ଗତକାଲିର ଅପଡେଟ୍। ଯଦି ଦେଖିବା, ସିଏମ୍ସିର ଯେଉଁ ଟ୍ୱିଟର ହ୍ୟାଣ୍ଡେଲରୁ ଏହି ଅପଡେଟ୍ ମିଳିଥିଲା ଏବଂ ପୁରା ଜିଲ୍ଲା କଥା ଯଦି ଦେଖିବା, ରାଜ୍ୟର ସର୍ବାଧିକ ଗତକାଲି 43 ଜଣ କଟକ ଜିଲ୍ଲାରୁ ହିଁ ରିକଭର ହୋଇଛନ୍ତି। ଏହା ନିଶ୍ଚିତ ଗୋଟେ ଭଲ କଥା ବା କଟକ ଜିଲ୍ଲା ବା କଟକ ପ୍ରଶାସନ ପାଇଁ ଏହା ଏକ ନିଶ୍ଚିତ ଗୋଟେ ଶୁଭ ସଂକେତ ଦିଆଯାଉଛି। ଏବଂ ଯଦି ଦେଖିବା, ଲୋକମାନେ ସଚେତନ ହେଲେ ବା ଲୋକମାନେ ଯଦି ଘରେ ରହିବେ, ପ୍ରଶାସନର କାମ ମଧ୍ୟ ହାଲକା ହେବ, ପୁଲିସ ପ୍ରଶାସନର କାମ ମଧ୍ୟ ହାଲକା ହେବ, ଲୋକମାନେ ଯଦି ନିୟମକୁ ଠିକ୍ ଭାବେ ପାଳନ କରିବେ। କାହିଁକିନା ଜୁନ୍ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସରକାର କହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ। ଜୁନ୍ ମାସରେ ଯଦି ଲୋକମାନେ ଠିକ୍ ଭାବେ ନିୟମକୁ କଡ଼ାକଡ଼ି ପାଳନ କରିବେ, ଲୋକମାନେ ସରକାରଙ୍କ ନିୟମକୁ ମାନିବେ, ତେବେ ଯେଉଁ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ରାଜ୍ୟ ମୁହାଁଉଛି ବା ଯାହା ଚର୍ଚ୍ଚା ହେଉଥିଲା, ତାହା ନିଶ୍ଚିତ ଭାବେ ସଂକ୍ରମଣକୁ ରୋକାଯାଇପାରିବ। ତେବେ ନିଶ୍ଚିତ ଯଦି ଲୋକମାନେ ଯଦି ମାନିବେ, ତେବେ ନିଶ୍ଚିତ ଭାବେ ଯେଉଁ ସଂକ୍ରମଣର ଆଶଙ୍କା କମିବ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବାଶିଷ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣ ଯାହା ଦେଖୁଥିଲେ, ସଟ୍ଡାଉନ୍ ପାଇଁ କଟକରେ ମଧ୍ୟ କେତେ କଡ଼ାକଡ଼ି ବ୍ୟବସ୍ଥା ହେଇଛି। ଯାଞ୍ଚ ପ୍ରକ୍ରିୟା କଥା କୁହନ୍ତୁ, ପୋଲିସ ଏକଦମ ସହରର ଯେଉଁ ଯେଉଁ ମୁଖ୍ୟ ମୁଖ୍ୟ ଛକ ରହିଛି, ଜାଗା ରହିଛି, ସେ ଜାଗାରେ ତନଖିକି ଦେଖୁଛି ଯେ କେହି ଯେମିତି ଗଳାବାଟ ଦେଇ ନ ପଳେଇ ଯାଆନ୍ତୁ ନିୟମକୁ ଭାଙ୍ଗି। ଏବଂ ସେଥିପାଇଁ ଯେଉଁଥିପାଇଁ ଇଏ ସଟ୍ଡାଉନ୍ର ଉଦ୍ଦେଶ୍ୟ ରହିଛି ଯେ କରୋନାର ପ୍ରଭାବ ଟିକିଏ କମେଇବା, ଅନ୍ତତଃ 5 ଦିନ ପରେ ଆଉ 2 ଦିନ, 5 ଦିନ ଚଳପ୍ରଚଳ ପରେ। ତେଣୁ କରିକି ସେଥିପାଇଁ ପୋଲିସର ମଧ୍ୟ କଡ଼ା ନଜର ରହିଛି।